Hello friends, welcome to E Coaching Odisha. ତ ଆଜିର ଏଇ ଭିଡ଼ିଓ ରହିଛି ଏକ ସୁନ୍ଦର ମଲ୍ଟିପ୍ଲିକେସନ୍ ଟ୍ରିକ୍, ଅର୍ଥାତ୍ 100 ଠାରୁ ବଡ଼ ଯେକୌଣସି ଦୁଇଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ ମାତ୍ର 10 ସେକେଣ୍ଡରେ ଆମେ ନିର୍ଣ୍ଣୟ କରିପାରିବା। ତେଣୁ ଏହି ସୁନ୍ଦର ଟ୍ରିକ୍କୁ ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମନେକର ଆମେ ନେବା ଗୋଟିଏ ସଂଖ୍ୟା 103, ତାକୁ ଆମେ ଗୁଣିବା କାହା ସାଙ୍ଗରେ ନା 104 ଗୁଣିବା। ଆମେ ହିସାବ କରିବା ଯେ ଉଭୟ ସଂଖ୍ୟା 100ରୁ କେତେ ଅଧିକ। ତ 103ଟା 100ରୁ 3 ଅଧିକ, 104ଟା 100ରୁ 4 ଅଧିକ। ବର୍ତ୍ତମାନ ଆମେ କ'ଣ କରିବା ନା 3 ଓ 4ର ଗୁଣଫଳ ନିର୍ଣ୍ଣୟ କରିବା। ତ ଗୁଣଫଳ କେତେ ହେବ ଆମର ନା ଗୁଣଫଳ ହେବ 12। ବର୍ତ୍ତମାନ 103କୁ 4 ସହିତ କିମ୍ବା 104କୁ 3 ସହିତ ଆମେ କ'ଣ କରିବା ଯୋଗ କରିବା। ତ 103କୁ 4 ସହ ଯୋଗ କଲେ ହେବ 107। ତ ବର୍ତ୍ତମାନ ଆମର ଉତ୍ତର ହେଇଯିବ 10,712, ଯାହାକି ଏହାର ଠିକ୍ ଉତ୍ତର। ଆମେ ଏହାକୁ କାଲକୁଲେଟର ଚେକ୍ କଲେ ମଧ୍ୟ ଏ ସମାନ ଉତ୍ତର ପାଇବା ଯେ 10,712। ଏବେ ଆମେ ଆଉ ଗୋଟିଏ ସଂଖ୍ୟା ନେବା। ସଂଖ୍ୟାଟି ମନେକର ଆମେ ହେଉଛି କେତେ ମୋର ନା 108। 108କୁ ଆମେ କାହା ସାଙ୍ଗରେ ଗୁଣିବା ନା 108କୁ ମନେକର ଆମେ ଗୁଣିବା 102 ସାଙ୍ଗରେ। ତ ବର୍ତ୍ତମାନ ଦେଖିବା 108 100ଠୁ କେତେ ଅଧିକା ନା 108ଟା 100ଠୁ 8 ଅଧିକା। 102ଟା କେତେ ଅଧିକା ନା 2 ଅଧିକା। 8 ଏବଂ 2ର ଗୁଣଫଳ କେତେ ହେବ ନା 8 ଓ 2ର ଗୁଣଫଳ ହେଲା 16। ବର୍ତ୍ତମାନ 108କୁ 2 ସାଙ୍ଗରେ କିମ୍ବା 102କୁ 8 ସାଙ୍ଗରେ ମିଶାଇବା। 108କୁ 2 ସାଙ୍ଗରେ ମିଶାଇଲା ମୋର 110। ତେଣୁ ବର୍ତ୍ତମାନ ଉତ୍ତର ହେଇଯାଉଛି ମୋର 11,016। ତେଣୁ 108 ଏବଂ 102ର ଗୁଣଫଳ ହେଉଛି ମୋର କେତେ ନା 11,016। ବର୍ତ୍ତମାନ ଆମେ ଆଉ ଗୋଟେ ଉଦାହରଣ ନେବା। 127କୁ ଆମେ କାହା ସାଙ୍ଗରେ ଗୁଣିବା ନା 110 ସାଙ୍ଗରେ ଗୁଣିବା। ତ ବର୍ତ୍ତମାନ କ'ଣ କରିବା ନା 127ଟା 100ରୁ କେତେ ଅଧିକା ନା 127ଟା 100ରୁ କେତେ ଅଧିକା ନା 27 ଅଧିକା। 110ଟା 10 ଅଧିକା। 27 10ର ଗୁଣଫଳ ହେଉଛି କେତେ ନା 270। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ନା 70କୁ ଆମେ ତଳେ ରଖିବା ଏବଂ 2ଟାକୁ ଆମେ କ'ଣ କରିବା ନା ବାହାର ରଖିଲେ। ବର୍ତ୍ତମାନ କ'ଣ କରିବା ନା 127କୁ 10ରେ ମିଶାଇବା କିମ୍ବା 110କୁ 27ରେ ମିଶାଇବା। 127କୁ 10ରେ ମିଶାଇଲେ କେତେ ହେବ ନା 137 ଏବଂ ସାଙ୍ଗରେ ଯେଉଁ 2ଟା ଥିଲା ତାକୁ ଆମେ ମିଶାଇବା, କେତେ ହେବ ତମାନ ନା 139। ତ ବର୍ତ୍ତମାନ ଆମର ଉତ୍ତର ହେଇଯିବ କେତେ ନା 13970, ଅର୍ଥାତ୍ 13,970, ଯାହାକି 127 ଏବଂ 110ର ଗୁଣଫଳ। ବର୍ତ୍ତମାନ ଏହି ଉପାୟରେ ଆମେ ଦୁଇଟି ବଡ଼ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବା। ସଂଖ୍ୟା ଦୁଇଟି ମନେକର 182 ନେଲେ ଏବଂ ଆଉ ଗୋଟେ ନେଲେ କେତେ ନା 122 ନେଲେ। ତ 182ଟା 100ଠୁ କେତେ ଅଧିକା ନା 82 ଅଧିକା। 122ଟା କେତେ ଅଧିକା ନା 22 ଅଧିକା। ବର୍ତ୍ତମାନ ଆମେ 82 ଏବଂ 22ର ଗୁଣଫଳ ନିର୍ଣ୍ଣୟ କରିବା। ତ 22 ଦୁଗୁଣେ କେତେ ନା 44, 4 ରଖି 4 ନି। ବର୍ତ୍ତମାନ 22 ଅଷ୍ଟା କେତେ ନା 176, 176 ପ୍ଲସ୍ ଯେଉଁ 4 ଆମର ବଳକା ଥିଲା ମିଶିକି କେତେ ହେଲା ନା 180 ହେଲା। ତ ଆମର ଆନ୍ସର୍ ଆସିଲା କେତେ ନା 1804। ବର୍ତ୍ତମାନ ଡାହାଣ ପଟୁ ଦୁଇଟି ଅଙ୍କ ଆମେ ରଖିଲେ 04କୁ, ଆଉ ରହିଲା କେତେ ନା 18 ରହିଲା। ତ ବର୍ତ୍ତମାନ 182କୁ ଆମେ କ'ଣ କରିବା ନା 22 ଯୋଗ କରିବା। ତ 182 ପ୍ଲସ୍ ଆମର ଯେଉଁ 22 ଯେଉଁ ବଳିଥିଲା ଆମର 18, ସେ 18, ତ ମୋଟ ଆମେ ମିଶାଇଲେ କେତେ ହେଇଯାଉଛି ନା ଆମର ଆନ୍ସର୍ ହେଇଯିବ 4 2 ରଖି 1, ତ ସବୁତକ ହେଇଯିବ ଆମର 222 ହେଇଯିବ। ତେଣୁ 222 ବର୍ତ୍ତମାନ ଆମେ ଏଠି ଲେଖିଦେବା କେତେ ନା 222। ତ ବର୍ତ୍ତମାନ ଆମେ ସଂଖ୍ୟାଟି ପାଇଲେ କେତେ ନା 22,204, ଅର୍ଥାତ୍ 182 ଏବଂ 122ର ଗୁଣଫଳ ହେଲା 22,204। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଓଡ଼ିଶା।